କେନ୍ଦ୍ରାପଡ଼ା ଜିଲ୍ଲା ଗୋରାପୁର କାଳୀମନ୍ଦିର ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଉତ୍କଳ ସମାଜ ସଂଗଠନର ସଦସ୍ୟ। କୃଷି ପ୍ରଧାନ ଜିଲ୍ଲା କେନ୍ଦ୍ରାପଡ଼ାର କୃଷକ ପରିବାରର କର୍ମଠ ଯୁବକ ଯୁବତୀମାନେ ଜିଲ୍ଲାରେ ଆତ୍ମନିଯୁକ୍ତିର ସୁଯୋଗ ପାଉନଥିବାରୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ଓ ଗୁଲନଗର ଗ୍ରାମ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ରବି ଋତୁ ଏବଂ ଖରିଫ ଋତୁରେ ପଡ଼ିଆ ପଡ଼ୁଛି। ଖରିଫ ଋତୁରେ ଗାଈ ଗୋରୁଙ୍କ ଦ୍ୱାରା ଫସଲ ଉଜୁଡ଼ି ଯାଉଥିବା ବେଳେ ରବି ଋତୁରେ ଜଳସେଚନ ଅଭାବରୁ କୃଷିକାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ଗୁଲନଗର ସେବା ସମିତିର ସଭାପତି। ଆମ ପଞ୍ଚାୟତ ଗୁଲନଗର ପଞ୍ଚାୟତ ଋଣ କରି ଚାଷ କରିଛନ୍ତି ଲୋକମାନେ, କିନ୍ତୁ ଗାଈ ଗୋରୁ ଫସଲ ସବୁ ଉଜାଡ଼ି ଦେଉଛନ୍ତି। ଲୋକ ଲାଷ୍ଟକୁ ହତାଶ ହେଇ ଘରେ ବସୁଛନ୍ତି। ଆମର ହେଉଛି ଆଖିରି କେନାଲ। ଏ ବର୍ଷ ବର୍ଷା ହେବାରୁ ଯାହା ହଉ ଠାକୁରଙ୍କ ଦୟାରୁ ଆମର ଫସଲ ଅଛି। ଯଦି ବର୍ଷା ନ ହେଇଥାନ୍ତା, ଆମ ଫସଲ ବର୍ତ୍ତମାନ ମରିଥାନ୍ତା। କେନାଲରେ ଆମର ପାଣି ଆସୁନାହିଁ। ଆମର ଉଠା ଜଳସେଚନ ଜରୁରୀ ଦରକାର। ଆମେ ସରକାର ପାଖରେ ଏତିକି ଅନୁରୋଧ କରୁଛୁ, ଆମକୁ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଗାଈ ପାଇଁ ବ୍ୟବସ୍ଥା କରନ୍ତୁ। ଗାଈ ଗୋରୁ ଫସଲ ଖାଇକି ନଷ୍ଟ କରୁଛନ୍ତି। ଫସଲ କେତେ ଆମେ ଜଗିବୁ? ରାତି ସାରା ଦିନ ସାରା ଆମେ ଜଗୁଛୁ। ଗାଈ କିପରି ବନ୍ଦ ହେବ, ସେ ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗୁଲନଗର ପଞ୍ଚାୟତର ରାମନଗର ପାଟଣା ନିକଟ ଗୋବରୀ ନଦୀରେ ଏକ ନୂତନ ଉଠା ଜଳସେଚନ ପ୍ରକଳ୍ପ କରାଗଲେ କପାଳେଶ୍ୱର ଓ ଗୁଲନଗର ପଞ୍ଚାୟତର 100 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଶସ୍ୟଶ୍ୟାମଳା ହେବା ଦ୍ୱାରା ଉପରୋକ୍ତ ଦୁଇଟି ପଞ୍ଚାୟତର ଅନ୍ୟୁନ 1000 ପରିବାରର 10,000 ଲୋକମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହୋଇପାରିବ। ଗାଈଗୋରୁମାନଙ୍କୁ ଚାଷ ଜମିକୁ ନ ଛାଡ଼ିବା ନିମିତ୍ତ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରିବା ସହିତ ଏକ ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ଉତ୍କଳ ସମାଜର ସାଧାରଣ ସମ୍ପାଦକ ଭାସ୍କର ଜେନା, ରବିନାରାୟଣ ସାହୁ, ଅଭିରାମ ମିଶ୍ର, ରଞ୍ଜନ କୁମାର ସାହାଣୀ, ପରଶୁରାମ ମଲ୍ଲିକ, ନନ୍ଦକିଶୋର ବେହେରା ପ୍ରମୁଖ ଏଥିରେ ସାମିଲ ଥିଲେ। ଯଦି ଦାବିପତ୍ର ଦେବା ପରେ ବି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଉତ୍କଳ ସମାଜ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାମ ଡକ୍ଟର ଭାସ୍କର ଜେନା, ମୁଁ ଉତ୍କଳ ସମାଜର ସାଧାରଣ ସମ୍ପାଦକ। ଆମେ ଆସିଛୁ ଏଠି ଚାଷୀମାନଙ୍କର ସମସ୍ୟାକୁ ନେଇକି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ଏଇ ଜିଲ୍ଲାର କର୍ମଠ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି। ତାର ଏକମାତ୍ର କାରଣ ହେଲା ଯେ ଚାଷ ଆଉ ଲାଭଜନକ ବ୍ୟବସାୟିକ ନାହିଁ। ତାର ଦୁଇଟା ମୁଖ୍ୟ କାରଣ। ଗୋଟେ କାରଣ ହେଲା, ଆପଣ ଦେଖିବେ ଯେ ରାତିର ଠେଙ୍ଗା ଧରିକି ଲୋକ ଜଗିଛନ୍ତି ଯେ ଗୋରୁ ପଶିବେ, ପଲ ପଲ ଗୋରୁ ପଶୁଛନ୍ତି, ଧାନ ଉଜୁଡ଼ି ଯାଉଛି। ଆମେ ଗୋଟିଏ ଦାବି ହେଲା ସରକାରଙ୍କ ନିକଟରେ, ଏଇଟା ବନ୍ଦ କରନ୍ତୁ, ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରନ୍ତୁ ଆଉ କଠୋର ଆଇନ ପ୍ରଣୟନ କରନ୍ତୁ, ଯେମିତି ଗୋରୁ ଗାଈ ତା ଭିତରକୁ ପଶିବେନି। ନମ୍ବର 2 ହେଲା ଆମର ଯେ ରବି ଫସଲ ପାଇଁ ଏଇ ଯେଉଁ ଗୋବରୀ ନଦୀ ବହିଯାଇଛି, ସେ ଗୋବରୀ ନଦୀର ଗୋଟେ ଉଠା ଜଳସେଚନ ପଏଣ୍ଟ ହେବ। ସେ ପଏଣ୍ଟଟା କେଉଁଠି ହେବ? ରାମନଗର ପାଟଣା ନିକଟରେ ହେବ। ସେଥିପାଇଁ ସରକାରଙ୍କୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବନି। ଆମର କେନାଲ ଅଛି, ଖାଲି ଅଳ୍ପ କିଛି ପାଣି ଉଠେଇଦେଲେ 12 ମାସ ଚାଷ ହେବ, ଦାଳୁ ଧାନ ବି ହେଇପାରିବ, ପନିପରିବା ହେବ, ଆଳୁ ବିଲାତି ଆମ ବାହାରୁ ଆଣିବାକୁ ପଡ଼ିବନି। ଏଇଟା ତୃତୀୟ ହେଲା, ଆମର କପାଳେଶ୍ୱରର ଗୋଟେ ପଏଣ୍ଟ ଥିଲା, ସେଇଟା ଏବେ ଅଚଳ ହେଇଯାଇଛି, ସେଇଟା ସଚଳ କରାଯାଉ। ଆମେ ଆଜି ଏଇ ଦାବିପତ୍ର ମାଧ୍ୟମରେ ଏଇ ତିନିଟା ପଏଣ୍ଟ ଆମେ କହୁଛୁ। ଗୋରୁ ଗାଈ ବନ୍ଦ ହେବେ, ସରକାର ମାନେ କଠୋର ଆଇନ ପ୍ରଣୟନ କରନ୍ତୁ। ଦୁଇରେ ଦୁଇଟା ଜଳସେଚନ ଗୋଟେ ନୂଆ ତିଆରି ହେବ, ଆଉ ଗୋଟେ ଯେଉଁଟା ଅଛି ସେଇଟା ସଚଳ କରାଯାଉ। ହଁ, ଯଦି ନ ହୁଏ ଆମେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।